ମହୁ ଖାଇବା। ଆପଣ କହିବେ କି ଓ ଆମ ରାଇଜରେ ଲୋକ ତ ଦିଓଳି ଦିମୁଠା ଖାଇବାକୁ ପାଉନାହାନ୍ତି, ଆପଣ କହୁଛନ୍ତି ମହୁ ଖାଇବେ। ନା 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 ନା, ଆଉ ଆପଣ ଏତେ କଥା କୁହନ୍ତୁନି। ଇଚ୍ଛା ହେଇଛି ମାନେ ଟିକେ ଚାଖିଦେବା ନା ଆଉ। ଚାଲନ୍ତୁ ମହୁ।
ମହୁମାଛି ମାଇଲା ରେ।
ଏ ଭାଇ, ଇଏ କ'ଣ ଏମିତି କିଚା ହେଇକି ଦୌଡ଼ିଲେଣି? ଆରେ କ'ଣ ହେଲା କି ବନ୍ଧୁ? ମହୁମାଛି ବିନ୍ଧିଦେଲା ପା। ଆହାଲୋ, ଦେଖ ହେ, ମହୁମାଛି ଗୁଡ଼ା ଏମିତି କିଲିବିଲିଆ କରୁଛନ୍ତି ଯେ ଭାଇ ପୁରା ସାର୍ଟ ଫାର୍ଟ ଅଧା ଖୋଲିଗଲାଣି। ସତରେ ଭାଇ, ଏ ଯୋଉ ରେଟ୍ରେ ଆମର ଦୌଡ଼ୁଛନ୍ତି, ଲାଗୁଛି ଏ ପ୍ରବଳ ମହୁ ବିନ୍ଧା ଖାଇଛନ୍ତି। ଦେଖୁନାହାନ୍ତି, ଟୋଟାଲ ପଛକୁ ବି ଅନଉନାହାନ୍ତି। ଆରେ ହେ, କିଏ କୁଆଡ଼େ ଅଛ, ଟିକେ ୟାଙ୍କୁ ସାହାରା ଦିଅ ହେ ଭାଇ। ନାଇଁ ନାଇଁ ବନ୍ଧୁ, ସାହାରା ଦେଇହେବନି, ଉଲ୍ଟି ଦରକାର ହେଲେ ଆଉ ଦି ଚାରିଟା ଚୋଟ ବି ଖାଇବେ। କାହିଁକିନା ଭାଇ ପା ଆମର କାମ ସେଇଭଳିଆ କରିଛନ୍ତି। ଆପଣ କହିବେ ହଇଓ, ତାଙ୍କୁ ପୁରା ମହୁମାଛି ବିନ୍ଧିଛନ୍ତି। ଆପଣ ଇଆଡ଼ୁ ସିଆଡ଼ୁ କ'ଣ ଗପୁଛନ୍ତି କହିଲେ ବନ୍ଧୁ? ଭାଇଙ୍କୁ ଯେଉଁ ମହୁମାଛି ବିନ୍ଧିଛନ୍ତି ସିଏ ଟିକେ ଅଲଗା ପ୍ରକାରର ମହୁମାଛି, ମାନେ ନିଜେ ଟିକେ ଦେଖୁନାହାନ୍ତି। ଆଲୋ ଆଲୋ, ଇଏ କ'ଣ ଆଜ୍ଞା? ଇଏ ମହୁ ବିନ୍ଧିବା ବେଳର ଦୃଶ୍ୟ ଆଜ୍ଞା। ଆପଣ କହିବେ କ'ଣ ହେଇଛି, କଥାଟା କ୍ଲିଅର କର। ଏମାନେ ତ ନର୍ସ ଭଳିଆ ନାଗୁଛନ୍ତି, ଆଉ ମହୁମାଛି କଥା କହୁଛ କ'ଣ ପାଇଁ? ବନ୍ଧୁ, କଥା ହେଲା ଇଏ ହେଉଛି ବିହାରର କଟିହାର ଜିଲ୍ଲାର ଏକ ହସ୍ପିଟାଲର ଦୃଶ୍ୟ। ଆଉ ମାଡ଼ ଖାଉଥିବା ଭଦ୍ରଲୋକ ଜଣକ ହେଉଛନ୍ତି ଡାକ୍ତର ମହାଶୟ। ଆପଣ ପଚାରିବେ କି ଓ ଡାକ୍ତରଙ୍କୁ ଲୋକେ ଭଗବାନ ଭାବନ୍ତି ଆଉ ପୂଜା ବି କରନ୍ତି, ଏଠି କ'ଣ ଏମିତି ଛେଚୁଛନ୍ତି? ଅବଶ୍ୟ ଇଏ ଏକ ପ୍ରକାର ପୂଜା ଯେ। ଏ ଭାଇ, ଭୁଲ ଭାଲ ମେଡ଼ିସିନ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକି କେଉଁ ରୋଗୀ ଜୀବନ ନେଇଗଲେ ବୋଧେ। ନାଇଁ ଆଜ୍ଞା, ପୂର୍ବରୁ କହିଥିଲୁ ମହୁ ଖାଇବେ ବୋଲି ଡାକ୍ତର ଆମର ହାତ ବଢ଼େଇଥିଲେ, ହେଲେ ଅଜାଗା ଜାଗାରେ ହାତ ବାଜିଗଲା ଯେ ମହୁମାଛି ବେଡ଼ିଗଲେ। ମାନେ ଟ୍ରେନିଂ ବେଳେ ଡାକ୍ତର ସାର୍ କୁଆଡ଼େ ଜଣେ ଟ୍ରେନିଂ ନର୍ସଙ୍କ ପ୍ରତି ଖରାପ ବ୍ୟବହାର କରିଥିଲେ, ମାନେ ଟିକେ ରସିକିଆପଣ। ଆଉ ତାପରେ ନର୍ସ ଦିଦିମାନେ ମିଶିକି ଡାକ୍ତର ସାର୍ଙ୍କର ଅବସ୍ଥା ଏମନ୍ତ କରିଛନ୍ତି।
ସକାଳେ ଖାଇଲି, ସଞ୍ଜରେ ଖାଇଲି, ସକାଳେ ଖାଇଲି, ସଞ୍ଜରେ ଖାଇଲି, ତଥାପି ଗରଜ ରହିଲା ରେ, ଗରଜ ରହିଲା ରେ।
ମାନେ ଚପଲରେ ମହୁ ବୋଳିକି ଡାକ୍ତରବାବୁଙ୍କ ଦେହରେ ମାଲିସ କରୁଛନ୍ତି। ଖାଲି ଦେଖନ୍ତୁ ଆଜ୍ଞା, ବିଦ୍ଧା ପରେ ବିଦ୍ଧା ନାଦି ଚାଲିଛନ୍ତି। ଇଏ ଭଉଣୀକି ଦେଖନ୍ତୁ, ଇଏ ଆଉ ସମ୍ଭାଳି ପାରିଲେନି, ସିଧା ଟେବୁଲ ଉପରେ ଚଢ଼ିକି ଚପଲରେ ସେକିଦେଲେ। ସତରେ ଭାଇ, ଏଠି ପୁରା ସାମୂହିକ ଆଟାକ୍। ଡାକ୍ତର ସାର୍ ଚାମ୍ବରରୁ ବାହାରିବା ପାଇଁ ଜୋରଦାର ଉଦ୍ୟମ ଚଲେଇଛନ୍ତି, ହେଲେ କୋଉ ବର୍ତ୍ତି ପାରୁଛନ୍ତି କି? ବନ୍ଧୁ, ଇଏ ପୁଣି କୁଆଡ଼େ ଆଖି ଡାକ୍ତର ମ। ଏଇଠି ସାରେ, ଆପଣ ଆଖି ଡାକ୍ତର ହେଇକି ହାର୍ଟ କଥା ଚିନ୍ତା କଲେ କ'ଣ ହବ କି? ହଁ ମ, ତମେ ଆଉ ଏମିତି କୁହନି କି ଡାକ୍ତର ହେଲୁ ବୋଲି ଆମର କ'ଣ ମନ ଟିକେ ନାହିଁ ନା କ'ଣ? ହଉ ଭାଇ, ମନ କଲ, ଏବେ ନାମ ନିଅ। ଆମର କିନ୍ତୁ ନାମ ନେବାର ନାହିଁ, ଆମେ ଏଠୁ କଟିବା ଚାଲନ୍ତୁ।